ବରଗଡ଼ ହଲଦୀପାଲିରେ ବେଦାନ୍ତ ଗାଡ଼ି ଧକ୍କାରେ ଜଣେ ମୃତ। ବରଗଡ଼ ହଲଦୀପାଲି ଛକରେ ବେଦାନ୍ତ ଗାଡ଼ି ଧକ୍କା ଦେବା ଫଳରେ ଜଣେ ସ୍ଥାନୀୟ ଲୋକର ମୃତ୍ୟୁବରଣ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଗୁଡ଼ିସିରା ଗ୍ରାମର ଅଲେଖ ହରିପାଳ। ସେ ସାଇକେଲରେ ଘାସ ବୋଝେଇ ରାସ୍ତା ପାରି ହେଉଥିବା ସମୟରେ ବେଦାନ୍ତ ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ବେଦାନ୍ତ ଗାଡ଼ି ରାସ୍ତା ଉପରେ ବେନିୟମ ଭାବରେ ସବୁବେଳେ ଛିଡ଼ା ରହୁଥିବା ବେଳେ ପ୍ରଶାସନକୁ ବାରମ୍ବାର ଦାବି କରିବା ସତ୍ତ୍ୱେ ତାର ସମାଧାନ ହେଉନଥିବା ବେଳେ ମୃତ୍ୟୁବରଣ ପରେ ପରିବାର ଲୋକଙ୍କ ବିନା ଉପସ୍ଥିତିରେ ପୋଲିସ ଶବ ଉଠାଇ ନେବାକୁ ଲୋକେ ତୀବ୍ର ବିରୋଧ କରିଛନ୍ତି ଓ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଛିଡ଼ା ହୋଇଅଛି।
ନିଜର ଗାଈ ଲାଗି ଘାସ ନେଇକିରି ଯାଉଥିଲେ ଆଉ ବେଦାନ୍ତ ଗାଡ଼ିର ଶିକାର ହେଇଛନ୍। ଏଇଟା ଦିନକର କଥା ନୁହେଁ, ସେ ସବୁଦିନ ବେଦାନ୍ତ ଗାଡ଼ି ମାସକ 3 ଥର ଆମର ଇନୁ ଲୋକ ମରୁଥିବେ। ଆଉ ଦିନେ ନା ଦିନେ ତାମାନେ ସବୁଦିନ ଇନୁ ଆମର ଜୀବନ ଯାଉଛେ। ବେଦାନ୍ତକେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ଆମେ ପ୍ରଶାସନକେ ବି ବହୁତ ଥର ଜଣେଇକରି ଦେଇଛୁ। ଉଲ୍ଟିଆ ବେଦାନ୍ତ ନାଁରେ ଆକ୍ସନ ନେଇକରି ଯେନ୍ ପିଲାମାନେ ଅଭିଯୋଗ କରି ଆସନ୍ ତାଙ୍କର ନାଁରେ ଆକ୍ସନ ହେସି, କିନ୍ତୁ ବେଦାନ୍ତ ସେ କାଣା ଅଛି ଆମେ ଜାଣି ନା ପାରବାର ତାହେଲେ ଏତ୍କି ଦିନ ତକ। ଆଉ ରାସ୍ତାର ବୋଧହୁଏ ଚଉଡ଼ା ଆପଣମାନେ ବି ଦେଖୁଥିବେ ଯେ 30 ଫୁଟ 40 ଫୁଟ ଥିବା, କିନ୍ତୁ ଆମେ ମାତ୍ର 10 ଫୁଟ ବ୍ୟବହାର କରିପାରସୁଁ, ବାକିଟା ବେଦାନ୍ତ ବାଲା ବ୍ୟବହାର କରସି। ବୋଧହୁଏ ଏନ୍ଏଚ୍ ବାଲା ସାଙ୍ଗେ ତାର କିଛି ଥିବା। ଆଉ ଇନୁ ଯେନ୍ ଆଜି ଦୁର୍ଘଟଣା ହେଇଛେ, ପରିବାରଟା ଅନାଥ ହେଇଯାଇଛନ୍। ସେ କମେଇକିରି ଆନିକିରି ଦଉଥିଲା ପରିବାରକେ, ସେ ପରିବାରଟା ଚଲବେ କେନ୍ତା?
ତାର ପରିବାରରେ କିଏ କିଏ ଅଛନ୍ତି?
ତାର ପରିବାରରେ ତାର ପୁଅ, ଦୁଇଟା ପୁଅ ଅଛନ୍, ଝିଅଟେ ଅଛେ, ତାଙ୍କର ସ୍ତ୍ରୀ ବଞ୍ଚିଛନ୍।
କାଣା କାମ କରୁଥିଲେ ସେ ମୃତ ବ୍ୟକ୍ତିଟା?
ସେ ଦିନ ମଜୁରିଆ କାମ କରୁଥିଲେ।
ବର୍ତ୍ତମାନ
ଦେଖୁନ୍ ଆଜ୍ଞା, ପବ୍ଲିକକେ ହଇରାଣ କରବାର ଆମର ଡିମାଣ୍ଡ ନୁହେଁ। ଇନୁ ପ୍ରଶାସନ ବି ଏତ୍କି ବେଲୁ ଠିଆ ହେଇছে, ଆମକୁ କହୁଛେ ରୋଡ ରାସ୍ତା ବ୍ଲକ୍ ନା କର। ପବ୍ଲିକକେ ହଇରାଣ କରବାର ଆମର ବିଲକୁଲ ଉଦ୍ଦେଶ୍ୟ ନୁହେଁ। ପୂରଣ ପାଉନ୍ ବେଦାନ୍ତ ଗାଡ଼ିର ଏଇ ଯେନ୍ ସମସ୍ୟାଟା ହଉଛେ, ଏଇଟା ସବୁଦିନ ଲାଗି ବନ୍ଦ ହେଇଯାଉ, ଆଉ କେନ୍ସି ଜୀବନ ନାଇଁ ଯାଉ।
ଏ ବିଷୟରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ଜିଲ୍ଲା ପ୍ରତିନିଧି ସୁଜିତ ବେହେରା। ସୁଜିତ, କଣ ରହିଥିଲା ଘଟଣାଚକ୍ର, ସେ ବିଷୟରେ ଆମକୁ ଅଧିକ ସୂଚନା ଦିଅନ୍ତୁ। ଘଟଣାଟି କେଉଁ ସମୟରେ ଓ କେଉଁ ସ୍ଥାନରେ ହୋଇଥିଲା?
ଦେଖନ୍ତୁ, ଏଇ ଯୋଉ ମାନେ ଯାହାଙ୍କର ଏଠି ଦୁର୍ଘଟଣା ଘଟି ମୃତ୍ୟୁ ଘଟିଛି, ସେ ହେଉଛନ୍ତି ଅଲେଖ ହରିପାଳ ନାମକ ବ୍ୟକ୍ତି। 55ରୁ 60 ବର୍ଷ ବୟସ ହେବ। ସେ ପ୍ରତିଦିନ ତାଙ୍କ ଗାଁରୁ, ଏ ପାଖରେ ତାଙ୍କ ଗାଁଟା 2.5ରୁ 3 କିଲୋମିଟର ଦୂର ଗୁଡ଼ିସିରା ଗ୍ରାମରୁ ସେ ପ୍ରତିଦିନ ଘାସ କାଟିବା ପାଇଁ ଆସନ୍ତି ଏବଂ ଘାସ କାଟିକିରି ସାଇକେଲରେ ବୋଝେଇ ସେ ସବୁଦିନ ଫେରିଯାଆନ୍ତି। କିନ୍ତୁ ଆଜି ତାଙ୍କର କ'ଣ ମାନେ ଥିଲା ତାଙ୍କର ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି, ସେ ଯେତେବେଳେ ରାସ୍ତା ଅତିକ୍ରମ କରୁଥିଲେ ହଠାତ୍ ଗୋଟେ 16 ଚକିଆ ଯାନ ଆସିକିରି ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ତାଙ୍କର ସେଇଠାରେ ହିଁ ପ୍ରାଣବାୟୁ ଉଡ଼ି ଯାଇଥିଲା। ସିଦ୍ଧି।
ଆଜ୍ଞା, ତାଙ୍କ ପରିବାରରେ କିଏ କିଏ ଅଛନ୍ତି ସେ ବିଷୟରେ ଆମକୁ ଟିକେ ଅବଗତ କରାନ୍ତୁ।
ତାଙ୍କର ସ୍ତ୍ରୀ ଏବଂ ଦୁଇଟି ପୁଅ, ଗୋଟିଏ ଝିଅ ମଧ୍ୟ ଅଛନ୍ତି। ଯାହାକି ଦୁଇ ପୁଅ ଡ୍ରାଇଭର ମାନେ କାମରେ ନିଯୁକ୍ତ ଥିବା ବେଳେ ସେ ନିଜେ ମଧ୍ୟ ଜଣେ ପୋଖତ ଡ୍ରାଇଭର ବୋଲି ଆମକୁ ସୂଚନା ମିଳିଛି। ଏବଂ ସେ ତାଙ୍କର ଝିଅ ବାହାଘର ଦେଇଛନ୍ତି SCC cement ନଗର ଠାରେ। ସେ ତାଙ୍କ ଝିଅ ତାଙ୍କୁ କିଛି ତାଙ୍କର ସେ ଗାଈ ବଳଦ ରଖିଛନ୍ତି, ସେମାନେ କହିଛନ୍ତି ଯେ କିଛି ଘାସ ବାପାଙ୍କୁ ଅନୁରୋଧ କରିକି କହିଥିଲେ ଯେ କିଛି ଘାସ ଆଣିକି ଆମକୁ ପ୍ରତିଦିନ ଟିକେ ଯୋଗାଇ ଦେବା ପାଇଁ ବାପାଙ୍କୁ ଅନୁରୋଧ କରିଥିଲେ। ତ ବାପା ଯେତେବେଳେ ତାଙ୍କ ଝିଅଙ୍କ ଅନୁରୋଧ ରକ୍ଷା କରିକି ସେ ପ୍ରତିଦିନ ସକାଳୁ ଚା ଜଳଖିଆ କରି ସାରିବା ପରେ ସେ କିଛି ଘାସ ସଂଗ୍ରହ କରି ତାଙ୍କ ଝିଅ ଘରକୁ ପ୍ରତିଦିନ ନେଇକି ଯାଉଥିଲେ, ଯାହା ସୂଚନା ରହିଛି ସିଦ୍ଧି। ତାପରେ ସେ ହଠାତ୍ ଆସିକି ଯେତେବେଳେ ଆଜି ଘାସ କାଟିକି ସାରିବା ପରେ ସାଇକେଲରେ ଘାସ ବୋଝେଇକିରି ରାସ୍ତା ଅତିକ୍ରମ କରୁଥିଲେ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଆମକୁ ସୂଚନା ରହିଛି ଯେ ସେ ଘାସ ବୋଝେଇକି ସାଇକେଲରେ ରାସ୍ତା ଅତିକ୍ରମ କରୁଥିବା ବେଳେ ହଠାତ୍ ଅନ୍ୟପଟୁ ଆମର ଯୋଉ ରାୟପୁର, ସରି, ଆମର ରାୟପୁର ପଟୁ ଆସୁଥିବା 16 ଚକିଆ ଯାନଟି ତାଙ୍କୁ ମଝି ରାସ୍ତାରେ ଧକ୍କା ଦେଇଥିଲା। ସେ ଅନ୍ୟମନସ୍କ ଥିଲେ ଯାହା ଜଣା ପଡୁଥିଲା, ସେ ଏପଟ ସେପଟ ଦେଖିନଥିଲେ। ହଠାତ୍ ସେ 16 ଚକିଆ ଯାନ ଯେତେବେଳେ ତାଙ୍କୁ ଧକ୍କା ଦେଇଥିଲା, ସେ ସେଇଠାରେ ହିଁ ପଡିଯାଇଥିଲେ ଏବଂ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସିଦ୍ଧି।
ଘଟଣା ହେଲା ପରେ ପ୍ରଶାସନିକ କିମ୍ବା ଗାଡି ମାଲିକଙ୍କ କଣ ପ୍ରତିକ୍ରିୟା ରହିଥିଲା?
ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରଶାସନର କିମ୍ବା ସରକାରଙ୍କ କିଛି ସହଯୋଗ ରାଶି ପ୍ରଦାନ କରିଥିବା ଆମର ହସ୍ତଗତ ହୋଇନାହିଁ। ସେ ପୁଣି ଯଦି କିଛି ଆମକୁ ସୂଚନା ରହିବ ତାହେଲେ ଆପଣଙ୍କୁ ଆମେ ଇଏ କରିବୁ। ସିଦ୍ଧି।
ବହୁତ ବହୁତ ଧନ୍ୟବାଦ। ଏହି ଥିଲେ ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ସୁଜିତ ବେହେରା। ଆମକୁ ଅଧିକ ସୂଚନା ଦେଇଥିବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.